ଏଇଟା ସବୁ ଆସୁ ଆକ।
ଆସୁଛି।
କେତେ ପାକ ଆଣିଛୁ? ଦୁରିଆ କନେ ଟିକେ ମୋବାଇଲ ଘିଚୁଛି। ହୀରା ଛୁଆଟା କମ ହୀରା ଛୁଆ।
ଦ ଟ୍ରାକ୍ଟର।
ଏଇଟା ଦେ।
ଦ ଟ୍ରାକ୍ଟର ଦେଖୁଛି।
କୋବି ଝଣ୍ଟା ଏଟା ବାଛି ଦେଇଛେ, ଟମାଟୋ ଦୁଇଟା ପଡ଼ିଛେ, ଏଇନେ ଲଗେଇଦେବି। ଝଣ୍ଟା ଯୋଡ଼େ ଅଛେ। ଲିପ୍ସା ମା ସେପଟେ ମାଛ କାଟୁଛନ୍, ଦେଖୁନ୍ କେମିତି।
ଦେଖୁଛି, ଦେଖ।
ମୋବାଇଲ ଦେଖୁଛନ୍। ଇଆଡ଼େ ତ ଅନ୍ଧାରିଆ ଦେଖାଯାଉଛି ଲୋ, କ୍ଲିୟର। ମାଛ କାଟୁଛନ୍। ଏଲୋ ହାତୀ ଛୁଆଟା। ମୁଣ୍ଡର ଅବସ୍ଥା ଦେଖୁନ୍ କେମିତି ହେଇଛେ ଯେ। ଆର୍ କାଣା ଲୋ ହସା ଦେଖ ତ। ଆମେ ବସିଛୁଁ ଆଉ ଏଟା ଝଣ୍ଟା ବାଛୁଥିନୁ। ଯାଉଛେଁ, ଯାଉଛେଁ। ଏ ମା ଗୋ, ନାଇଁ ବୋଲଛ ଲୋ, ନାଇଁ ବୋଲଛ ଲୋ। ଉ ଉ ଉଡ଼ିଆ କରିଦିଅ। ଉ ଉ। ଓ ମାମା, ମୁଁ ଟିକେ ପାଟି ଟିକେ ଗୁଜା, ପାଟି ଟିକେ ଗୁଜା କରିଦିଅ, ପାଟି ଟିକେ ଗୁଜା କରିଦିଅ। ହାଇ ମାଇଲେ ନ ଶୁଇବେ ଆସେ। ଗୁଜା କରିଦିଅ ଟିକେ ପାଟିଟା, ପାଟିଟା ଟିକେ ଗୁଜା। କାଟି ସାଇଲେ ମାଛ ଲିପ୍ସା ମା ଏଟା। ଓ ହାତୀ ଛୁଆ କେନ୍ ଦେଖୁଛ? ହାତୀ ଛୁଆ କେନ୍? କିଏ ଲୋ ହାତୀ ଛୁଆ? କାଁ ହେଇଛି ରେ? କାଁ ହେଇଛି ରେ ହାତୀ ଛୁଆଟା? କାଁ ହେଇଛି ଲୋ? କାଁ ହେଇଛି ରେ? ଏଇଟା କେନ୍ ଦେଖୁଛନ୍ତି? ଏ ବୁଆ, ଲିପ୍ସା କେମିତି ଦେଖି ଦେଖି ଆଉଛନ୍। ହଉଛେ? ହଉଛେ କାଁ ଲୋ? ଏକ ଦୁଇ ବାହାରୁଛେ କାଁ? ଆଁ? ଓହୋ।
ତୋରା ପଟିଆ କେ ଅଛି ଲୋ।
ଧର ତ, ଏଟା ଟେକିକି ଧରିଦିଅ ନା ଯେ ଟିକେ। ଦୂରି ଏଇଟା ଧରିକି ଟେକ ଉପରକୁ ତମେ। ଏ କାଠି ରଙ୍ଗେ ଧର ଲୋ।
ଓହୋ।
ହଁ।
ହେଟା ଗୁଟେ ନ, ହେଟା ବାଇଗଣ ଅଛେ, ଚେରା ପକେଇ ଦେଇଛେ, ରାନ୍ଧୁ ବୋଲେ। କିଏ ଆଣିଛ ମା?
ଜାଗାଟା ଅଳିଆ ହେଇଥିଲା, ସଫା କରିଦେଲି, କ୍ଲିନ୍ କରିଦେଇଛେଁ। ଆଉ ଏଇଟା ଭାତ ବି ଦେଖୁନ୍, ଶାଗ ଟିକେ ଟେଙ୍କି ପଡ଼ିଛେ। ଆଉ ଭାତ ଏଇଟା ଛାଣି ଦେଇଛେଁ ଗଣ୍ଡେ, ଆଉ ଏଇଟା ଶାଗ ହେଇସାରିଲାନ। ତାରପରେ ଏପଟେ ଭାତ ଆଉ ଗଣ୍ଡେ ଅଛି ଡେକ୍ଚିରେ। ଏଟା ବୋଧେ ଖଟା କରବା ଲାଗି ଆଣିଛେଁ, କରବି ଭଳିଆ ଲାଗୁଛେ। ତାରପରେ ଏଇଟା ଦେଖୁନ୍, କୋବି ଆର୍ ସେ ଝଣ୍ଟାକେ ଟମାଟୋ ଯେନ୍ଟା କାଟୁଥିଲି, ସେଟା ଏଇଟା ସନ୍ତୁଳା ବନେଇବି, ମାନେ ଭଜା ଭଳିଆ ଟାଇପ୍ର କରିଦେବି। କମ୍ ଯୁଡ଼େନ ସବୁ ଦେଇଦେବି। ଧନିଆ ପତ୍ର ଟିକେ ଏଇଟା ପାଣିରେ ପକେଇଛେଁ, ଶୁଖଲା ଲେଖା ହେଇଯାଇଥିଲା ନ ଯେ, ତାରପରେ ହେଟା ହେଥିରେ ଦେବି କୋବିରେ। ଲିପ୍ସା ମା ଏପଟେ ପାଣି ବସେଇ ଦେଇଛନ୍। ଆଉ ଏପଟେ ମସଲା ମସଲି ବାଟି ସାରିଲେନ। ମସଲା କେଁ ରଖିଛ ମସଲା ଯେ? ଇଆଡ଼େ ରଖି, ଚୁଲ୍ହି ମୁଣ୍ଡରେ ରଖିଦେଇଛ। ମସଲା ବାଟି ବୁଟା ସାଇଲେନ, ଏପଟେ ମସଲା ପାଣି ଝାଡ଼ୁ ମାରୁଛନ୍। ଲିପ୍ସା ହେପଟେ ଅମିତଟା ବୁଲି ଯାଉଛେ। ଆମ ବାରିପଟେ ଫୁଲ ଦେଖୁନ୍ କେତେ ସୁନ୍ଦର ହେଇଛେ। ଖାଲି ଗୁଭା ଗୁଭା ଫୁଲ ମାନେ ମା ଲକ୍ଷ୍ମୀଙ୍କୁ ଯେନ୍ ବସିଲା ଟାଇମ୍ରେ କିନି ଗୋଟେ ଫୁଲ ନାଇଁ ରହୁଥିଲା, ମାନେ ସବୁ ନେଇକିରି ମହାପ୍ରଭୁ ଲଗେଇ ଦଉଥିଲୁ। ଆଉ ଏବେ ଲଗେଇବା ଲାଗି ମହାପ୍ରଭୁ ଆମେ ଡେଲି ତ କରୁନାଇଁ, ତ ଫୁଲ ତକ ସେଥିଲାଗି ସବୁ ସେମିତି ନ ଅଛେ, ଶୁଖିଲା ଲେଖା ହେଇଗଲାନ। ଆଉ ଏଇଟା ଦେଖୁନ୍ ଗୋଟେ ଗଛ, ଗୋଟେ ଗଛରେ କେତେ ଫୁଲ ହେଇଛେ ଦେଖୁନ୍, ପୁରା ଫ୍ରେଶ୍ ଦେଖାଯାଉଛେ ସବୁ। ଆଉ ଏଟା ଲଙ୍କା ଗଛଟେ ବାଲ୍ଟିରେ ଲଗେଇଛନ୍ ଲିପ୍ସା ମା, ଲଙ୍କା ବି ଫଲିଛେ, ଦେଖିଥିବେ ବି, ଦେଖେଇଥିଲି ଗଲା କେନ୍ ଗୋଟେ ଭିଡ଼ିଓରେ, ଭିଡ଼ିଓ ବନେଇଥିଲି ଘାଏ। କାଁ କରୁଛ ଲିପ୍ସାଟା? ଇଞ୍ଜେକ୍ସନ୍ ଦଉଛ କାଁ କାହାକ? ଝଣ୍ଟାକ କାଟୁଛ ଝଣ୍ଟା, ଓ ହାତ କାଟି ହେଇଯିବ, କେତେ କାଟୁଛ ଯେ। ଆଉ ଟିକେ ଲେଉଟେଇ ଦମା କୋବିଟା। ଅମିତ ସେନୁ ଯେନ୍ ଗଲା ସିଧା ଦେଖୁନ୍ ଦୋକାନକୁ ପଳେଇ ଆସିଛେ। ପୁରା ସ୍ପେଶାଲ ଭାବରେ ରାନ୍ଧିଲେନ ସେ ମାଛଟା। ଦେଖୁନ୍ ମସଲା କଷାକଷି ଚାଲିଛେ ଏଇଟା। ଇଏ ମାଛ।
ମାଛ ଖାଇବ।
ଏପଟେ ମାଛ ଲୁଣ ହଳଦୀ କାଜେ ଗୁଲେଇଛ। କଞ୍ଚା ମାଛ ରାନ୍ଧିଦେବ ଲେଖା ଲାଗୁଛି ଆଜି। ଓହୋ, କଞ୍ଚା ମାଛ ରାନ୍ଧବ। ହଁ, କଞ୍ଚା ମାଛ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ତ ଭାତ ନାଇଁ ଖାଇକି ଟାକିଛେ ମାଛ ଖାଇବି ବୋଲିକିରି। ସିଝି ଯାଉ, କଷା ଲେଖାନ୍ ତ ଭଲ ଲାଗବାର୍। ତାରପରେ ଏଟା ହେଇଯାଇଥିଲା ନ, ତାରପରେ ଏଟା ମତେ ଆଘ ବାଢ଼ିଲା, ମତେ ଆଘ ବାଢ଼ିକିନା ଦଉଛନ୍। ଆମେ ଖାଇବି ଟାକିଥିଲେ କିନି ମାଛ ହେଲେ ଖାଇବି ବୋଲିଥିଲି। ତ ଏଇଟା ମୋର୍ ଲାଗି ଆଘ ବଢ଼ା ହଉଛେ। ତାରପରେ ଏଇଟା ଆର୍ ଜାଗାରେ ରଖିଦେବେ, ଝୋଲ ଟିକେ ଝଣ୍ଟି ଦିଅ ବୋଲିଥିଲି। ଏନେ କିନି ସାଉଣ୍ଡ ଦେଇଥିଲି, କଥା ହଉଥିଲି, ତ କିଆଡ଼ୁ କଲ୍ ଗୋଟେ ଆସିଲା କିନି, ତ କଥା ହଉଥିଲି ବେଲେ ସାଉଣ୍ଡ ନାଇଁ ଆସିଲା ଭିଡ଼ିଓ କଲା ବେଳକୁ। ତାରପରେ ଏଇଟା ଚାଲୁନ୍ ମୁଇଁ ଭାତ ଖାଇବି। ଏନେ ଭିଡ଼ିଓଟା ରଖିବି ଏଇଠାନେ ଖାଇବାଟା। ଆଉ ଟିକେ ଛୋଟ ଭିଡ଼ିଓ ହେଇଛେ, ମାନେ ଆର 1 ମିନିଟ୍ କି 2 ମିନିଟ୍ ଅଧିକା ହେଇସି। ତ ଏଇଟା ଆଜି 8 ମିନିଟ୍ରୁ 9 ମିନିଟ୍ ପାଖାପାଖି ହେନ୍ତି ଭିଡ଼ିଓ ଦେଇଛେ। ତ ଚାଲୁନ୍, ଏଇଟା ଭାତ ବି ବସେଇ ଦେଇଥିଲେ ନ, ଓହ୍ଲେଇଥିଲେ। ତ ଏଇଟା ମୁଇଁ ଯେନ୍ଟା ରାନ୍ଧିଥିଲି ଶାଗ ଆଉ କୋବି ଭଜା, ତାରପରେ ଏଇଟା ସେମାନେ ଦେଇଥିଲେ ମାଛ। ତ ଚାଲୁନ୍ ଖାଇମା, ଚାଲୁନ୍ ଖାଇମା ଭାତ ଏବେ। ମାଛ ତୁଣ, ଏଟା ସେ ଶାଗ ଆଉ ଝଣ୍ଟା କୋବି ଆଉ ପିଆଜ ଏଇଟା ଦାନ୍ତରେ ଚାବିଦେଲି ଦୁଇ ଖଣ୍ଡ କିନା ପାଟିରେ। ତ ଏନେ ମୁଇଁ ଖାଉଛେ ଦେଖୁନ୍, ଭଲ୍ ଲାଗୁଥିଲା ମାଛ ତୁନଟା, ମାନେ ଏତେ ଦିନ ନାଇଁ ଖାଇଥାଇ କିନି, ପାଖାପାଖି ହେଇଗଲାନ 15 ଦିନ 20 ଦିନ ଖଣ୍ଡେ ହେଇଗଲାନ ନାଇଁ ଖାଇଥାଇ ମାଛ ତୁନ। ତ ସେଥିଲାଗି କାଁସେ ଭଲ୍ ଲାଗଲା। ଆର୍ ତତଲାକୁ ତତଲାଟା ଖାଇଲେ କିନି ସେଥିଲାଗି ବି ଭଲ୍ ଲାଗଲା ଟିକେ ତୁନଟା ଆଜି। ଅଲଗା ଦିନ ଠାନୁ ଆଜି ପୁରା ମତେ ଭଲ୍ ଲାଗଲା। ତ ଏଇନେ ଭିଡ଼ିଓଟା ମୁଇଁ ରଖୁଛେଁ। ଆଉ ସବୁଦିନ ଭିଡ଼ିଓ ଦେଇ ନାଇଁ ହଉ, ତ ଏଇଟା ଲଗାତାର ଯେନ୍ ଦିନ ଯେଭେ ଦଉଛେଁ କିନି ଲଗାତାର ଦେଇ ହଉଛେ, ଆର୍ ନାହେଲେ ତ ଲଗାତାର ନାଇଁ ଦେଇ ହେବାକ, କାମ ହଉଛି ବହୁତଟେ। ତ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍।